ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଟଙ୍କା 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି ଚତୁର୍ଥ କିସ୍ତି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ଏହି ଚତୁର୍ଥ କିସ୍ତି ମହିଳାମାନଙ୍କୁ ସୁଭଦ୍ରା ଟଙ୍କା କେବେ ମିଳିବ ଆଉ କେଉଁ ଡେଟ୍ରେ ମିଳିବ, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ସୁଭଦ୍ରା ଟଙ୍କାକୁ ନେଇକି ପ୍ରତ୍ୟେକ ମହିଳା ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କ ମଧ୍ୟରୁ ଏବେ କିଛି ଜଣ ଅଛନ୍ତି ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ସେମାନେ ଏହି ନଭେମ୍ବର ମାସ ଲାଷ୍ଟ ୱିକ୍ରେ ସେମାନେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ବାକି ରହିଲା ଯେଉଁମାନେ ଟୋଟାଲି ସୁଭଦ୍ରା ପାଇନାହାନ୍ତି ମଧ୍ୟ, ସେମାନେ ଏହି ନଭେମ୍ବର ମାସରେ ମଧ୍ୟ ପାଇଯିବେ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି ତୃତୀୟ କିସ୍ତି, ତାଙ୍କର ଚତୁର୍ଥ କିସ୍ତି ଏହି ନଭେମ୍ବର ଲାଷ୍ଟ ୱିକ୍ରେ ମିଳିବାକୁ ଯାଉଛି ଏକା ସାଙ୍ଗରେ। ତ ରାଜ୍ୟ ସରକାରଙ୍କ ଏହା ବଡ଼ ନୋଟିସ୍ ଥିଲା କି ପ୍ରତ୍ୟେକ ମହିଳା, ଯୋଗ୍ୟ ମହିଳା, ଯୋଗ୍ୟ ହିତାଧିକାରୀ କିପରି ସୁଭଦ୍ରା ଟଙ୍କା ପାଇପାରିବେ, ତାହା ଲିଷ୍ଟ ମଧ୍ୟ ଆସିଯାଇଛି। ଲିଷ୍ଟ ଆପଣ ମଧ୍ୟ ମୋ ଡେସ୍କ୍ରିପସନ୍ ଲିଙ୍କରୁ କ୍ଲିକ୍ କରି ଚେକ୍ କରିପାରିବେ।